ମିତ୍ର, ଏବେ ଆମେ ସମସ୍ତେ ଏଇ ମାର୍ଗ ଦେଇ ଯିବା।
ନାଇଁ ନାଇଁ, ମୁଁ ପ୍ରବେଶ କରିବିନି।
ନା, ମୁଁ ନୁହେଁ, ସୁଦାମା ତୁମେ।
ମୁଁ ପ୍ରବେଶ କରିବିନି,
ନା, ସୁଦାମା ତୁମେ।
କିଛି ବି ହବ ନାହିଁ ତୁମମାନଙ୍କର। ଯଦି କାହ୍ନା କହୁଛନ୍ତି, ତାହେଲେ ତୁମେ ସମସ୍ତେ ବୁଝିଯାଅ ଯେ ତୁମମାନଙ୍କର କିଛି ବି ହବ ନାହିଁ।
ନା ନା, ମୁଁ ଯିବିନି।
ନାଇଁ, ଆମେ ଯିବୁନି।
ଠିକ ଅଛି, ତାହେଲେ ସର୍ବପ୍ରଥମେ ମୁଁ ଯାଉଛି।
ତୁମେ ସମସ୍ତେ ଡରୁଆ। ମୁଁ ତ ପ୍ରଥମରୁ ହିଁ କହିଥିଲି ଯେ ଭିତରେ କିଛି ନାହିଁ। ଚାଲ।
ମତେ ଏମିତି ଆଭାସ ମିଳୁଛି ଯେ ମୋର ଶତ୍ରୁ ମୋ ନିକଟକୁ ଆସୁଛି। କୃଷ୍ଣ, ଲାଗୁଛି ଯେ ତୁ ଆସି ଯାଇଛୁ।
କାହ୍ନା, ତାଳବନ ଆଜି ବିଚିତ୍ର ଭାବରେ ଶାନ୍ତ କାହିଁକି? ନା ପକ୍ଷୀଙ୍କ କାକଳି ଶୁଭୁଛି, ନା ପବନ ବହୁଛି।
କାହ୍ନା, ଏ କଣ ହେଇଯାଇଛି ତାଳବନର? ଏ ବୃକ୍ଷମାନଙ୍କରେ ତ ଫଳ ହିଁ ନାହିଁ। ଏ ବୃକ୍ଷରେ ତ ସଦା ସର୍ବଦା ଫଳ ହିଁ ଫଳିଥାଏ। ଏବେ ଆମେ କଣ ଖାଇବା?
ହଁ, ବାହାରେ ତ ଏତେ ସବୁ ଫଳ ଥିଲା, ଆଉ ଏଠି ତ କିଛି ବି ନାହିଁ। ମତେ ତ ଭାରି ଭୋକ ହେଲାଣି।
ଆଚ୍ଛା ଆଚ୍ଛା, ଠିକ ଅଛି। ଏବେ ମୁଁ ବୃକ୍ଷର ଡାଳ ହଲଉଛି। ଅଳ୍ପ କିଛି ଫଳ ଅବଶ୍ୟ ପଡ଼ିବ। କିଛି ନା କିଛି ପ୍ରବନ୍ଧ ଅବଶ୍ୟ କରିଦେବି।
ସେ କୃଷ୍ଣ ଏଇ ଦିଗକୁ ଆସୁଛି। ଏଇ ଆଦିବାସୀମାନଙ୍କର କ୍ରନ୍ଦନ ତାର ମୃତ୍ୟୁ ହେଇ ତାକୁ ଏଇ ଦିଗ ଆଡ଼କୁ ଟାଣି ଆଣୁଛି। ଏବେ ତୁମେମାନେ ଶୁଣ, ତୁମକୁ କଣ କରିବାର ଅଛି।
ଭ୍ରାତା, ତୁମେ ଫଳ ତୋଳି ବହୁତ ଭଲ କରିଛ।
ଫଳ ତ ବହୁତ ସ୍ୱାଦିଷ୍ଟ ଲାଗୁଛି।
ବଞ୍ଚାଅ!
ବଞ୍ଚାଅ!
ବଞ୍ଚାଅ! ବଞ୍ଚାଅ ମୋ ବେକ!
କେହି ତ ବଞ୍ଚାଅ!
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 ବଞ୍ଚାଅ! କେହି ତ ବଞ୍ଚାଅ! କିଏ ବଞ୍ଚାଅ! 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 ବଞ୍ଚାଅ!
ବଞ୍ଚାଅ! ବଞ୍ଚାଅ ଆମକୁ କାହ୍ନା!
ବଞ୍ଚାଅ!
ଭ୍ରାତା, ପ୍ରସ୍ତୁତ ହେଇଯାଅ।
କାହ୍ନା, ଏ ଫଳକୁ ଦାନବଙ୍କ ଉପରକୁ ପକେଇଲେ କଣ ହବ? ଏମାନେ ତ ବହୁତ ଅଧିକ ଶକ୍ତିଶାଳୀ।
ହଁ ଭ୍ରାତା,
ଆଉ ଏଇ ଫଳ ଏ ଦାନବଙ୍କ ଠାରୁ ଅଧିକ ଶକ୍ତିଶାଳୀ, କାରଣ ମୁଁ ଏଇ ଫଳକୁ ମୋର ଶକ୍ତି ଦେଇଛି। ଦେଖ।
ଇଏ କେଉଁ ଅସ୍ତ୍ର? ପଳେଇ ଚାଲ, ପଳେଇ ଚାଲ।
କାହ୍ନା, ତୁମ ଦୁଇ ଭାଇଙ୍କର ଆମ ଉପରେ ବହୁତ ଉପକାର କାହ୍ନା।
କାକି, ଏଥିରେ ଉପକାର କଣ? ତମେମାନେ ବି ତ ମନୁଷ୍ୟ ନା। ଆଚ୍ଛା, ଗୋଟିଏ କାର୍ଯ୍ୟ କର, ତମେମାନେ ମୋ ସାଥୀଙ୍କର ରକ୍ଷା କର, ମୁଁ ଆଉ ଭ୍ରାତା ଏବେ ଆସୁଛୁ।
ଅବଶ୍ୟ କାହ୍ନା, ତମେ ତମ ମିତ୍ରଙ୍କ ଚିନ୍ତା ଆଦୌ କର ନାହିଁ, ଆମେ ସେମାନଙ୍କର ରକ୍ଷା କରିବୁ।
ଚାଲ ଭ୍ରାତା।
ମୋର ଏଇ ବିଶାଳ ରୂପକୁ ଦେଖିକି କୃଷ୍ଣ କମ୍ପି ଉଠିବ। ହଁ। କୃଷ୍ଣ, ଏବେ ତୁ ଆଉ ବଞ୍ଚିବୁନି। ମୁଁ ଅନେକ ସମୟରୁ ତୋର ପ୍ରତୀକ୍ଷା କରୁଥିଲି।
ଯେତେବେଳେ ବିନାଶର ମୁହୂର୍ତ୍ତ ଆସେ, ସେତେବେଳେ ତୋ ପରି ଦାନବ କୌଣସି ନା କୌଣସି ମୂର୍ଖତା କରି ମତେ ନିଜ ନିକଟକୁ ଡାକି ଆଣିଥାଅ। ତୁ ମଧ୍ୟ ଆଜି ଏ ନିର୍ଦ୍ଦୋଷ ଆଦିବାସୀମାନଙ୍କୁ କଷ୍ଟ ଦେଇ ମତେ ତୋ ପାଖକୁ ଡାକି ଆଣିଛୁ।
କାହ୍ନା, ଆକ୍ରମଣ କର, ରହିଗଲ କାହିଁକି?
ଭ୍ରାତା, ଏମାନେ ସମସ୍ତେ ଗଧ ନୁହନ୍ତି, ଅପିତୁ ଏମାନେ ସମସ୍ତେ ଆମ ବୃନ୍ଦାବନବାସୀ।
ଆକ୍ରମଣ! ଯାଅ ଯାଅ, ମୋ ଶତ୍ରୁ ଉପରେ ଆକ୍ରମଣ କର।
ହଁ, ମୁଁ ତୋର ଶତ୍ରୁ, ଆଉ ଏମାନେ ସମସ୍ତେ ମୋର ମିତ୍ର। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏମାନେ ମୋର କିଛି ବି କ୍ଷତି କରିବେନି, ଆଉ ନା ମୁଁ ଏମାନଙ୍କର କୌଣସି ପ୍ରକାରର କ୍ଷତି କରିବି।
ଯାଅ। କୃଷ୍ଣ, ଏ କଣ କଲୁ ତୁ? ଏବେ ତୁ ଆଉ ବଞ୍ଚିବୁନି।
ଆଜି ପର୍ଯ୍ୟନ୍ତ କେହି ଜୀବିତ ବଞ୍ଚି ନାହାନ୍ତି। ଏବେ ପ୍ରହାରରେ ତୁ ବି ବଞ୍ଚି ପାରିବୁନି।
ଆଚ୍ଛା ଧେନୁକାସୁର, ତାହେଲେ ତୋର ଅସୁର ଶକ୍ତି ଏତେ ଶକ୍ତିଶାଳୀ? ତେବେ ତ ଏହା ବହୁତ ଘାତକ ହେଇଥିବ।
ତୋର ଅନୁମାନ ସତ୍ୟ। ଏ ଚକ୍ର ଏବେ ତୋ ଶରୀରକୁ ଭେଦ କରିଦେବ। କୃଷ୍ଣ, ତୁ ଏପର୍ଯ୍ୟନ୍ତ ମୋର ବିଶାଳ କାୟ ଭୟାନକ ରୂପ ଦେଖିନୁ। ଦଳି ଦେବି ତତେ ମୋର ଏଇ ପାଦ ତଳେ।
ଭ୍ରାତା, ତାଳବନରେ ଧେନୁକାସୁରର ଅନ୍ତ ହେଇପାରିବ ନାହିଁ।
ଇଏ କୃଷ୍ଣର ମାତା ପିତା, ଏବେ ଏମାନଙ୍କର ବି ରୂପ ପରିବର୍ତ୍ତିତ କରିଦେଉଛି।
ଶୀଘ୍ର, ଅତି ଶୀଘ୍ର ସୁରକ୍ଷିତ ସ୍ଥାନକୁ ଯାଅ। ଶୀଘ୍ର, ଅତି ଶୀଘ୍ର, ଶୀଘ୍ର।
ଧେନୁକାସୁର, ଏଇ ଦେଖିପାରୁଛୁ ତାଳବନର ସୀମାରେଖା? ଏବେ ତୁ ତା ବାହାରକୁ ଚାଲି ଆସିଛୁ। ଏଠାରେ ତୋର ସମସ୍ତ ଶକ୍ତି ସମାପ୍ତ ହେଇସାରିଛି। ଦେଖ, ଏବେ ମୁଁ ତତେ କିପରି ମୋ ପେଣ୍ଡୁ ପରି ଦୂରକୁ ପକେଇଦେବି, ଆଉ ତୁ କିଛି ବି କରିପାରିବୁନି।
ଯଶୋଦା, ମୁଁ ମୂର୍ଚ୍ଛିତ କିପରି ହେଇଗଲି?
ହଁ ଆର୍ଯ୍ୟ, କେଜାଣି ମୁଁ ବି କେମିତି ମୂର୍ଚ୍ଛିତ ହେଇଯାଇଥିଲି। କାହ୍ନା,
ଆରେ ହଁ ଭଗିନୀ, କାହ୍ନା ସାଥିରେ ଆର୍ଯ୍ୟ ମଧ୍ୟ ଅଛି। ରାଧା!
ଆଜି ମୁଁ ସବୁଠୁ ବେଶୀ ପ୍ରସନ୍ନ ଅଛି। ଆମର ସମସ୍ତ ବାଳକ ସକୁଶଳେ ଫେରିଆସିଛନ୍ତି।
ଗୋଟିଏ କଥା କୁହ କାହ୍ନା, ସେ ଦୈତ୍ୟଙ୍କ ପାଖରୁ ଆମର ରକ୍ଷା କିଏ କଲା?
ଶ୍ରୀହରି ଆମ ତାଳବନ ଆଉ ଆମ ବୃନ୍ଦାବନର ରକ୍ଷା କଲେ। ଶ୍ରୀହରି ଏଇ ଆଦିବାସୀମାନଙ୍କୁ ତମମାନଙ୍କ ରକ୍ଷା କରିବା ପାଇଁ ପଠେଇଥିଲେ, ଯାହାଙ୍କୁ ଆମ ଗ୍ରାମର ଲୋକମାନେ ଅସ୍ପୃଶ୍ୟ ମାନନ୍ତି। ସେଇ ଲୋକମାନେ ଆଜି ତମମାନଙ୍କ ପ୍ରାଣ ରକ୍ଷା କଲେ। କିନ୍ତୁ ଏବେ ବି ଆମ ଗ୍ରାମବାସୀ ଏମାନଙ୍କୁ ବୃନ୍ଦାବନରେ ପ୍ରବେଶ କରିବାକୁ ଦେବେନି, ଏପରିକି ଏମାନଙ୍କ ପ୍ରାଣ ଉପରେ ଯେତେ ବି ସଙ୍କଟ ଆସୁନା କାହିଁକି।
ମିତ୍ର, କାହ୍ନା ସମ୍ପୂର୍ଣ୍ଣ ଉଚିତ କଥା କହୁଛି। ଆମକୁ ପୁରାତନ ପରମ୍ପରାକୁ ଭାଙ୍ଗିବାକୁ ହେବ। ଏଇ ଆଦିବାସୀଙ୍କୁ ଏତେ ତିରସ୍କାର କଲା ପରେ ବି ଏମାନେ ଆମ ବାଳକଙ୍କୁ ରକ୍ଷା କରିଛନ୍ତି। ଏମାନଙ୍କର ହୃଦୟ ଅତି କୋମଳ। ତେଣୁ ତମ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ତମେ ସମସ୍ତେ ଏଇ ଆଦିବାସୀମାନଙ୍କୁ ଆପଣାର କରି ଏମାନଙ୍କଠାରୁ କିଛି ଶିକ୍ଷା ପ୍ରାପ୍ତ କରିବା।
ନନ୍ଦରାଜ ଉଚିତ କହିଛନ୍ତି। ଆମର ଆଦିବାସୀମାନଙ୍କଠାରୁ କିଛି ଶିଖିବା ଉଚିତ। ତାଙ୍କ ପରି ହୃଦୟରେ ଉଦାରତାକୁ ରଖି କ୍ରୂରତାର ପରମ୍ପରାକୁ ଭାଙ୍ଗିଦେବା ଉଚିତ।
ଆଦିବାସୀ ଭ୍ରାତା ଭଗିନୀମାନେ, ଆସ, ଆଜିଠାରୁ ଯେମିତି ବୃନ୍ଦାବନ ଆମର, ସେ ବୃନ୍ଦାବନ ବି ତୁମମାନଙ୍କର। ତୁମ ସମସ୍ତଙ୍କୁ ବୃନ୍ଦାବନକୁ ସ୍ୱାଗତ।